ରାଜଧାନୀରୁ କୋଟିଏ ଟଙ୍କା ଗଞ୍ଜେଇ ଜବତ। କମିଶନରେଟ୍ ପୋଲିସର ସହାୟତାରେ ତିନି ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ସହ ଏକ କାର୍ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଖଣ୍ଡଗିରି ଛକରେ ନାଇଟ୍ କର୍ଫ୍ୟୁ ସମୟରେ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଗଜପତି ମୋହନାରୁ କୋଲକାତା ଚାଲାଣ ହେଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବଡ଼ ଧରଣର ଗଞ୍ଜେଇ ଧରା ପଡ଼ିଛି କହିପାରିବା, ପାଖାପାଖି କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି ଖଣ୍ଡଗିରି ଛକରୁ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କେତେ ଜଣ ସାମିଲ ଥିଲେ ସେ କାର୍ ଭିତରେ ଏବଂ କେଉଁଠିକୁ ଯାଉଥିଲା ଏ ଗଞ୍ଜେଇ, କେଉଁଠୁ ଆସିଥିଲା, କେଉଁଠିକୁ ଚାଲାଣ ହେଉଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସ୍ଟିଏଫ୍ ହାତରେ ଯେଉଁ ତିନି ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି, ସେମାନଙ୍କ ଠାରୁ 1 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ଜବତ ହୋଇଛି। ବଡ଼ ଧରଣର ସଫଳତା ଏସ୍ଟିଏଫ୍କୁ। ଏଇ ତିନି ଜଣ ହେଉଛନ୍ତି ଗଜପତି ଜିଲ୍ଲାର ମୋହନାରୁ ଯାଉଥିଲା ଗଞ୍ଜେଇ ଚାଲାଣ ହେଉଥିଲା କୋଲକାତାକୁ। ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ସମୟରେ କମିଶନରେଟ୍ ପୋଲିସ ସହାୟତାରେ ଏସ୍ଡିଏଫ୍ କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ଟ୍ରାପ୍ କରିଥିଲା ଆଉ ସେମାନଙ୍କୁ ଜବତ କରିଛି। ଏଇ ତିନି ଜଣ ଯାକ ଗଜପତି ଜିଲ୍ଲାର। ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ, ମୋହନାରୁ କୋଲକାତା ଯାଉଥିଲା, ବାଟରେ ତାଙ୍କୁ ଭୁବନେଶ୍ୱର ଅଟକାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ହେବ ଗଞ୍ଜେଇର ମୂଲ୍ୟ। ଆପଣ ଜାଣିଛନ୍ତି ଯେ ଏସ୍ଟିଏଫ୍ ପକ୍ଷରୁ ଲଗାତାର ଭାବେ ଗଞ୍ଜେଇ ଓ ବ୍ରାଉନ୍ ସୁଗର ଉପରେ ଜୋରଦାର ନଜର ରଖାଯାଇଛି, ଜୋରଦାର କରାଯାଇଛି ଚଢ଼ଉକୁ। ଆଉ ଆଜିର ଯେଉଁ ସଫଳତା ନିଶ୍ଚିତ ଭାବରେ ବଡ଼ ଧରଣର ସଫଳତା, କାରଣ ତିନି ଗଞ୍ଜେଇ ବେପାରୀ ସହିତ ତାଙ୍କ ସେମାନେ ଟ୍ରାଭେଲ୍ କରୁଥିବା କାର୍, ତାପରେ 1 କ୍ୱିଣ୍ଟାଲ 33 କେଜିର ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଏସ୍ଟିଏଫ୍କୁ ବଡ଼ ଧରଣର ସଫଳତା, ଗଜପତି ମୋହନାରୁ କୋଲକାତାକୁ ଚାଲାଣ ହେଉଥିବା ପ୍ରାୟ କୋଟିଏ ଟଙ୍କାର ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଭୁବନେଶ୍ୱର ଖଣ୍ଡଗିରି ଛକରୁ ଗୋଟିଏ କାର୍ ଭିତରୁ ଏ ଗଞ୍ଜେଇ ଜବତ ହୋଇଛି। ଏଥିସହିତ ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।